ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ପୁନର୍ବାର ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି। ଆସୁ, ଏହି ସୁଯୋଗର ସଦ୍ବ୍ୟବହାର ଆମମାନେ କରିବା। ପ୍ରଭୁଙ୍କ ବାକ୍ୟରୁ ଆମମାନେ କିଛି ସମୟ ଆଲୋଚନା କରିବା। ଲୂକ ଲିଖିତ ସୁସମାଚାର, ଲୂକ 6 ଅଧ୍ୟାୟ 6 ପଦ, 8 ପଦ ଏବଂ 10 ପଦ ଆମମାନେ ପାଠ କରିବା। ସେ ଆଉ ଗୋଟିଏ ବିଶ୍ରାମବାରରେ ସମାଜ ଗୃହରେ ପ୍ରବେଶ କରି ଶିକ୍ଷା ଦେଉଥିଲେ। ସେଠାରେ ଜଣେ ଲୋକ ଥିଲା, ତାହାର ଡାହାଣ ହାତ ଶୁଖି ଯାଇଥିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁଖ୍ରୀଷ୍ଟ ଯେତେବେଳେ ସମାଜ ଗୃହକୁ ବିଶ୍ରାମବାର ଦିନ ଯାଉଅଛନ୍ତି ଶିକ୍ଷା ଦେବା ନିମନ୍ତେ, ସେହି ସମୟରେ ଜଣେ ବ୍ୟକ୍ତି ଥିଲା, ତାହାର ଡାହାଣ ହାତ ଶୁଖି ଯାଇଥିଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ସ୍ଥାନରେ ଆମମାନେ ଧ୍ୟାନ କରିବାର ବିଷୟ ଏହା ଯେ ଜଣେ ଲୋକର ହାତ ଶୁଖି ଯାଇଛି, ଡାହାଣ ହାତ ଅକର୍ମଣ୍ୟ ହୋଇଯାଇଛି, ପାରାଲାଇଜ ହେଇଯାଇଛି, ସେଇ ହାତ କିଛି କାମ କରୁନାହିଁ। କିନ୍ତୁ ସେଇ ସମାଜ ଗୃହରେ ସେ ଅଛି, ସେ ମଣ୍ଡଳୀରେ ଅଛି, ସେ ଚର୍ଚ୍ଚରେ ଅଛି। ପ୍ରିୟମାନେ, ଏତେ ପରିସ୍ଥିତି ପ୍ରତିକୂଳ ହେଇଛି, ଅଭାବ ଅଛି, ସମସ୍ୟା ଅଛି, କଷ୍ଟ ଅଛି, କିନ୍ତୁ ସେ ସମାଜ ଗୃହରେ ଅଛି। ଦେଖନ୍ତୁ, ଏହି ସମୟରେ ଯୀଶୁ ଆସୁଅଛନ୍ତି ବା ଯୀଶୁଙ୍କର ଦୃଷ୍ଟି ସେଇ ପ୍ରୋବ୍ଲେମରେ ରହିଥିବା ବ୍ୟକ୍ତି ପ୍ରତି ପଡ଼ୁଅଛି। ତ ଆଜି ଯଦି ଆପଣ ସମସ୍ୟାରେ ଅଛନ୍ତି, ଆଜି ଯଦି ଆପଣ କିଛି ଏ ପ୍ରକାର ଶାରୀରିକ ଦୁର୍ବଳତାରେ ଅଛନ୍ତି, ଯୀଶୁଙ୍କର ଦୃଷ୍ଟି ଆପଣଙ୍କ ପ୍ରତି ଅଛି ଏବଂ ଯୀଶୁ ଚାହାନ୍ତି ଆପଣଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିବା ନିମନ୍ତେ, ଆପଣଙ୍କର ସମସ୍ୟାରୁ ସେ ମୁକ୍ତ କରିବା ନିମନ୍ତେ, ଆପଣଙ୍କ ସମସ୍ୟାରୁ ସେ ବିଶ୍ରାମ କରିବା ନିମନ୍ତେ। କେବେ ମଧ୍ୟ ଆମେ ଭାବିବା ନାହିଁ ମୋତେ କିଏ ଦେଖୁନାହାନ୍ତି, ପଚାରୁନାହାନ୍ତି। କିନ୍ତୁ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ସ୍ୱର୍ଗର ପରମେଶ୍ୱରଙ୍କର ଦୃଷ୍ଟି ଆମ୍ଭମାନଙ୍କ ପ୍ରତି ଅଛି ଏବଂ ସ୍ୱର୍ଗର ପରମେଶ୍ୱରଙ୍କ ଦୃଷ୍ଟି ମନୁଷ୍ୟ ଦୃଷ୍ଟି ଠାରୁ ମହାନ ଅଟେ। ପ୍ରିୟମାନେ, ସେ ମହାନ କାର୍ଯ୍ୟ କରନ୍ତି। ତ ଏହି ବ୍ୟକ୍ତି ରାଇଟ୍ ପ୍ଲେସ୍ରେ ଅଛନ୍ତି। ଆଜିକାଲି ରାଇଟ୍ ପର୍ସନ୍ ରଙ୍ଗ ପ୍ଲେସ୍ରେ ଅଛନ୍ତି, କିନ୍ତୁ ଏହି ବ୍ୟକ୍ତି ରାଇଟ୍ ଜାଗାରେ ଉପସ୍ଥିତ ଅଛନ୍ତି, ରାଇଟ୍ ଜାଗାରେ ସେ ଅଛନ୍ତି। ତାହାର ଡାହାଣ ହାତଟା ଶୁଖି ଯାଇଛି। ମାନେ ଯେଉଁ ଡାହାଣ ହାତ, ଯେଉଁ କର୍ମ କରିବାର ହାତ, ଯେଉଁ ବଳବାନ ହାତ, ଯେଉଁ ଶରୀରର ଏକ ମୁଖ୍ୟ ଅଙ୍ଗ, ତାହା ଶୁଖି ଯାଇଛି। ଜଣେ ମନୁଷ୍ୟର ଯଦି ଡାହାଣ ହାତଟା ଶୁଖିଯାଏ, ସେ ଅଭାବ ହେଇଯାଏ, ସେ ସମସ୍ୟାରେ ପଡ଼ିଯାଏ, ସେ ଦୁଃଖିତ ହେଇଯାଏ। କାରଣ ଡାହାଣ ହାତ କାର୍ଯ୍ୟ କରିବାର ହସ୍ତ, ଇନକମ୍ର ହସ୍ତ, ବଳବାନର ହସ୍ତ ଅଟେ ଏହା। ଆମମାନଙ୍କର ଯଦି ରାଇଟ୍ ହ୍ୟାଣ୍ଡ, ଡାହାଣ ହାତ ଶୁଖିଯିବ, ପାରାଲାଇଜ୍ ହେବ, କେତେ ଦୁଃଖର ବିଷୟ। ଆମମାନଙ୍କ ଭବିଷ୍ୟତ ନଷ୍ଟ ହେଇଯିବ, ଆମମାନଙ୍କ ଭରସା ଆଶା ନଷ୍ଟ ହେଇଯିବ। ପ୍ରିୟମାନେ, ଆମମାନେ ନିରାଶ ହେବା, ହତାଶ ହେବା। କିନ୍ତୁ ଏହି ପ୍ରକାର ଜଣେ ବ୍ୟକ୍ତି ସମସ୍ୟା ନେଇକି ଆଉ ମନ୍ଦିର ନିକଟରେ ସେ ଅଛି, ମଣ୍ଡଳୀରେ ସେ ଅଛି, ସମାଜ ଗୃହରେ ଅଛି। ଧନ୍ୟ ସେଇ ବ୍ୟକ୍ତି। ତ ଏହି ସମୟରେ ପ୍ରଭୁ ଯୀଶୁ ତାହାଙ୍କୁ କହୁଅଛନ୍ତି 8 ପଦରେ, କିନ୍ତୁ ସେ ସେମାନଙ୍କର ତର୍କ ବିତର୍କ ଜ୍ଞାତ ହୋଇ ଯେଉଁ ଲୋକର ହାତ ଶୁଖି ଯାଇଥିଲା ତାହାଙ୍କୁ କହିଲା, ଉଠ, ମଝିରେ ଠିଆ ହୁଅ। ପୁଣି ସେ ଉଠି ଠିଆ ହେଲା। ଦେଖନ୍ତୁ, ସେଇଦିନ ବିଶ୍ରାମ ବାର ଥିଲା, ସେଥିପାଇଁ ସାଦ୍ଦୂକୀ ଫାରୂଶୀ ଏମାନେ ତର୍କ ବିତର୍କ କରୁଅଛନ୍ତି। କାରଣ ବିଶ୍ରାମ ବାର ଦିନ ସୁସ୍ଥ କରିବା ମାନେ ବିଧିସଙ୍ଗତ ନୁହଁ। ସେମାନେ ଏଇ ସୁସ୍ଥତାକୁ ସେମାନେ ଫେଭର କରୁନଥିଲେ। ସେଥିପାଇଁ ଯୀଶୁକୁ ସେମାନେ ଘୃଣା କରୁଥିଲେ, ତର୍କ ବିତର୍କ କରୁଥିଲେ। କିନ୍ତୁ ଯୀଶୁ ଖ୍ରୀଷ୍ଟ କ'ଣ କରୁଅଛନ୍ତି? ସେ ଶୁଖିଥିବା ବ୍ୟକ୍ତିକୁ କହନ୍ତି, ଡାହାଣ ହାତ ଶୁଖିଥିବା ବ୍ୟକ୍ତିଙ୍କୁ ସେ କହନ୍ତି, ଉଠ, ମଝିରେ ଠିଆ ହୁଅ। ଯୀଶୁ କହନ୍ତି, ଉଠ, "Rise and stand in middle." ପ୍ରଭୁ ଯୀଶୁ କହନ୍ତି, ଉଠ ଏବଂ ଠିଆ ହୁଅ। ପୁଣି ସେ ଉଠି ଠିଆ ହେଲା। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ସେହି ବ୍ୟକ୍ତି କ'ଣ ହେଲା? ଠିଆ ହେଲା। ସେ କ'ଣ ହେଲା? ପଜିଟିଭ ଆଟିଟ୍ୟୁଡ ଯୀଶୁଙ୍କ ପ୍ରତି ସେ ଦେଖାଇଲା। ସେ ନ କହିଲା ନାହିଁ, ମୁଁ ଯଦି ଠିଆ ହେବି, ମୋର ସମସ୍ତ ଲୋକ, ମୋର ହାତ ଯେ ଆଜି ଶୁଖି ଯାଇଛି, ମୋତେ ଲୋକମାନେ ବଚସା କରିବେ, ମୋତେ ଲୋକମାନେ ଘୃଣା କରିବେ, ଏଇ ଫାରୂଶୀ ସାଦ୍ଦୂକୀ ଲିଡର୍ସ ମାନେ ତ ସୁସ୍ଥ ହେବା ପାଇଁ ସେମାନେ ଫେଭରରେ ନାହାନ୍ତି, ସେମାନେ ହୁଏତ ମୋତେ ଦଣ୍ଡ ଦେବେ, ଏହା ସେ ଚିନ୍ତା କଲା ନାହିଁ।
ଯୀଶୁଖ୍ରୀଷ୍ଟ ଯେମିତି ତାହାଙ୍କୁ କଥା କହିଲେ, ସେ ସେମିତି ସେ ଛିଡ଼ା ହେଉଛି ଏବଂ ଯୀଶୁଖ୍ରୀଷ୍ଟଙ୍କର କଥା ଅନୁସାରେ ସେ କାର୍ଯ୍ୟ କରୁଅଛି। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମମାନେ କେବେ ମଧ୍ୟ never doubt when Jesus say something to you. ଯୀଶୁଖ୍ରୀଷ୍ଟ ଯେତେବେଳେ ଆପଣଙ୍କୁ କିଛି କରିବା ପାଇଁ କହନ୍ତି, ବାକ୍ୟ ସେ କହନ୍ତି, ତାଙ୍କ ବାକ୍ୟରେ କେବେ ମଧ୍ୟ ଆମମାନେ ଡାଉଟ୍, ସନ୍ଦେହ କରିବା ନାହିଁ। ଅନ୍ଧ ଭାବରେ ଆମମାନେ ତାହା ବିଶ୍ୱାସ କରିବା ଦରକାର। କାନା ନଗରରେ ଯେତେବେଳେ ଯୀଶୁଖ୍ରୀଷ୍ଟ ସେଇ ଭୋଜିରେ ଯାଇଅଛନ୍ତି, ବିବାହ ଭୋଜିରେ, ସେହି ସମୟରେ କ'ଣ ହେଇଛି? ଦ୍ରାକ୍ଷା ରସ ସରିଯାଇଛି। କିନ୍ତୁ ଯୀଶୁ କହିଲେ, ଯାଅ ଏବଂ ସମ୍ପୂର୍ଣ୍ଣ ସେଇ ଜାହାଲା ଗୁଡ଼ିକ ସମ୍ପୂର୍ଣ୍ଣ ଭର୍ତ୍ତି କର। ଯୀଶୁ ଯେମିତି କହିଲେ ସେମିତି ସେମାନେ ଭରିଲେ। ଯଦି ସେମାନେ ସେଦିନ ଡାଉଟ୍ କରିଥାନ୍ତେ, ସବୁ ତ ହେଇଗଲା ଆଉ ଅଳ୍ପ ଟିକେ ନିଅଣ୍ଟ ପଡ଼ିଲା, ସେଥିରେ କ'ଣ ହେବ? କିନ୍ତୁ ସେମାନେ ଡାଉଟ୍ ନ କରି ଯୀଶୁଙ୍କର କଥା ଅନୁସାରେ ସେମାନେ ଭର୍ତ୍ତି କଲେ ଏବଂ ଯୀଶୁଙ୍କର କାର୍ଯ୍ୟ ସେମାନେ ଦେଖିଲେ। ଗୋଟେ ବିବାହ ନଷ୍ଟ ହେବାକୁ ଯାଉଥିଲା, ଭାଙ୍ଗିବାକୁ ଯାଉଥିଲା, ଯୀଶୁ ତାହା ଯୋଡ଼ିଦେଲେ। ଅପମାନରୁ ଯୀଶୁ ରକ୍ଷା କଲେ। ପ୍ରଭୁ ଚାହାନ୍ତି ଆମମାନଙ୍କ ଅପମାନ, ଆମମାନଙ୍କ ଲଜ୍ଜାକୁ ସମସ୍ତଙ୍କ ଆଗରେ ସମ୍ମାନ କରିବା ନିମନ୍ତେ, ଅନ୍ୟମାନଙ୍କ ଆଗରେ ଆମମାନଙ୍କର ଲଜ୍ଜାକୁ ସେ ସାକ୍ଷ୍ୟରେ ବଦଳିବା ପାଇଁ ଚାହାନ୍ତି। ଆମମାନଙ୍କ ଲଜ୍ଜାକୁ ପବ୍ଲିକଲି ସେ ଦୂର କରିବାକୁ ଚାହାନ୍ତି। ଯୀଶୁ ଆମକୁ ପବ୍ଲିକଲି ଯେଉଁ କଥା କହନ୍ତି, ସେ ପବ୍ଲିକଲି କାର୍ଯ୍ୟ କରିବାକୁ ଚାହାନ୍ତି ଏବଂ ପବ୍ଲିକଲି ଆମମାନେ ଯୀଶୁଙ୍କ ପାଇଁ ଛିଡ଼ା ହେବା ଦରକାର। ଯୀଶୁଙ୍କର ବାକ୍ୟ ଅନୁସାରେ ଛିଡ଼ା ହେବା ଦରକାର। ଯୀଶୁଙ୍କର ବାକ୍ୟ ଅନୁସାରେ ଆମେ କାର୍ଯ୍ୟ କରିବା ଆବଶ୍ୟକ। ପ୍ରିୟମାନେ, ଆଜିର କହିବାର ଅର୍ଥ, ଆଜି ଆମମାନଙ୍କ ପରିବାରରେ ଆଜି କ'ଣ ଶୁଖି ଯାଇଛି? ସେ ମୁଖ୍ୟ ଅଙ୍ଗ କ'ଣ ଶୁଖି ଯାଇଛି? ସ୍ୱାମୀ ସ୍ତ୍ରୀର ସେ ମଧୁର ସମ୍ପର୍କ ଶୁଖି ଯାଇଛି କି? ପିଲାମାନେ ବାପା ମାଙ୍କର ଅବାଧ୍ୟ ହେଇଛନ୍ତି କି? ସେମାନେ ସଂସାରକୁ ପ୍ରେମ କରି ବାପା ମାଙ୍କ ଅବାଧ୍ୟ ହେଇଛନ୍ତି କି? ସେମାନେ ଦୂରକୁ ଚାଲି ଯାଇ ଅଛନ୍ତି କି? ସଂସାରରେ ସେମାନେ ମାତି ଅଛନ୍ତି କି? ଡ୍ରଗ୍ସ ଆଡିକ୍ସନରେ ପଡ଼ିଅଛନ୍ତି କି? ନିଶାସକ୍ତ ହେଇଅଛନ୍ତି କି? ମୋବାଇଲର ବନ୍ଧନରେ ଅଛନ୍ତି କି? ସେମାନଙ୍କ ଭବିଷ୍ୟତ ଆଜି ଶୁଖିଲା ଭଳିଆ ଲାଗୁଅଛି, ନଷ୍ଟ ହେଲା ଭଳିଆ ଲାଗୁଅଛି। ଆସନ୍ତୁ ମାନେ ବିଶ୍ୱାସ ସହ ଯୀଶୁଙ୍କ ଆଡ଼େ ଆମମାନେ ଅନାଇବା। ଯୀଶୁଙ୍କୁ ସେଇ ଶୁଖିଲା ଅଙ୍ଗକୁ ଆମମାନେ ଦେଖାଇବା, ତାଙ୍କ ଆଡ଼କୁ ବଢ଼ାଇବା, ତ ପ୍ରଭୁଙ୍କର ଆମମାନେ ମହିମାକୁ ଦେଖିପାରିବା। ଏଥିରେ 10 ଲେଖାଯାଉଛି, ଆଉ ସେ ଚାରିଆଡ଼େ ସମସ୍ତଙ୍କ ପ୍ରତି ଦୃଷ୍ଟିପାତ କରି ତାହାଙ୍କୁ କହିଲେ, ତୁମ୍ଭର ହାତ ବଢ଼ାଅ। ସେଥିରେ ସେ ତାହାଙ୍କୁ ତାହା କଲା, ଆଉ ତାହାର ହାତ ପୁଣି ଭଲ ହୋଇଗଲା। Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କୁ କହିଲେ, ତୁମ୍ଭର ହାତ ବଢ଼ାଅ। ପ୍ରଭୁ ଜାଣିନାହାନ୍ତି କି, କାରଣ ଏଇ ଲୋକ ଗୋଟେ ପାରାଲାଇଜ ଲୋକ ହେଇଛି, ତାର ହାତ ତାର ଫଙ୍କସନ୍ କରୁନାହିଁ, ସେ ମୁଭ୍ କରିପାରିବ ନାହିଁ, ଆଗକୁ ବଢ଼ାଇ ପାରିବ ନାହିଁ। କିନ୍ତୁ ସେ ଡିଫିକଲ୍ଟି ପରିସ୍ଥିତିରେ ପ୍ରଭୁ ଯୀଶୁ କହନ୍ତି, ତୁମର ହାତ କ'ଣ କର? ବଢ଼ାଅ। ସେଥିରେ ସେ ତାହା କଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କହିବା ଅନୁସାରେ ସେ ମୁଁ ମୁଭ୍ କରିପାରିବି, ବଢ଼ାଇ ପାରିବି, ଉଠେଇ ପାରିବି ନା ନାହିଁ, ସେ ଚିନ୍ତା କଲା ନାହିଁ। ଯୀଶୁଖ୍ରୀଷ୍ଟ ଯେମିତି ତାଙ୍କ କଥା କହୁଛନ୍ତି, ସେମିତି ସେ ତାର ହାତକୁ ଯୀଶୁଙ୍କ ଆଡ଼କୁ ସେ ବଢ଼ାଉଅଛି। Praise the Lord. ଯୀଶୁ ଯେ କାର୍ଯ୍ୟ କରିବାକୁ ଆମମାନଙ୍କୁ କହନ୍ତି, ପ୍ରିୟମାନେ, ଅନ୍ଧ ଭାବରେ ବିଶ୍ୱାସ କରି ଆମମାନେ ପ୍ରଭୁଙ୍କର ବାକ୍ୟ ଅନୁସାରେ, କଥା ଅନୁସାରେ ଆମେ ଯେତେବେଳେ କାର୍ଯ୍ୟ କରିବା, ଯୀଶୁଙ୍କର ମହିମା, ପରମେଶ୍ୱରଙ୍କ ମହିମା, ପରମେଶ୍ୱରଙ୍କ କାର୍ଯ୍ୟକୁ ଆମମାନଙ୍କ ଜୀବନରେ ଆମେ ଦେଖିପାରିବା। ଆମେ ଅନେକ ସମୟରେ ଗର୍ବୀ ହେଇକି ଯୀଶୁଙ୍କ କଥାକୁ ନ ମାନିକି ନିଜର ମନ ଇଚ୍ଛାରେ ଚାଲିବା ଯୋଗୁଁ ଆମମାନେ ଆଜି ନିରାଶ ହେଉଛୁ, ହତାଶ ହେଉଛୁ, ବିଫଳ ହେଉଛୁ। ଯେତେବେଳେ ଆମେ ଯୀଶୁଙ୍କର କଥାକୁ ମାନିବା ଏବଂ ଯୀଶୁଙ୍କର କଥା ଅନୁସାରେ କାର୍ଯ୍ୟ କରିବା, ତେବେ କ'ଣ ହେବା? ଆମମାନେ ପ୍ରଭୁଙ୍କର ମହିମା କରିବା। ସେଇଦିନ ସେ ଯୀଶୁଙ୍କର କଥା ଅନୁସାରେ ସେ ଆଗକୁ ତାଙ୍କର ହସ୍ତକୁ ବଢ଼ାଇଲେ। ପ୍ରିୟମାନେ, ସେ ଶୁଖିଲା ହସ୍ତକୁ, ମରିଯାଇଥିବା ହସ୍ତକୁ, ଆମମାନଙ୍କର ଆଜି ଯାହା ମରିଯାଇଛି, ଯାହା ଆଜି ଶୁଖି ଯାଇଛି, ଆସନ୍ତୁ ଆମମାନେ ଯୀଶୁଙ୍କ ଆଡ଼େ ତାହାକୁ ବଢ଼ାଇବା। ଯୀଶୁଙ୍କୁ ଆମମାନେ ଜଣାଇବା, ପ୍ରାର୍ଥନାରେ ଆମମାନେ ତାହାଙ୍କୁ ଜଣାଇବା। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଯୀଶୁ ଯେଉଁମାନେ ଆଜି ଏ ପ୍ରକାର ଶୁଖିଲା ଭାବରେ ଅଛନ୍ତି, ଯେଉଁମାନଙ୍କର ଆଉ ଏ ପ୍ରକାର ଆଶା ହରାଇ ଅଛନ୍ତି, ଭରସା ହରିଯାଇଛି, ଭବିଷ୍ୟତରେ ଆଉ ମଙ୍ଗଳ ହେବ ନାହିଁ ବୋଲି ଆମମାନେ ଚିନ୍ତା କରୁଅଛୁ। ଏ ପ୍ରକାର ପରିସ୍ଥିତି ଶୈତାନ ଆମମାନଙ୍କୁ ତାହା କରିଦେଇଅଛି। ଯୀଶୁ ସେ ଡାକନ୍ତି। ଯୀଶୁ ଆଜି ଆମମାନଙ୍କୁ ଡାକନ୍ତି ପ୍ରିୟମାନେ। ମାଥ୍ୟୁ 11:28ରେ ସେ କହନ୍ତି, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ଏହି ବ୍ୟକ୍ତି କେତେ ଦିନ ତା ସେ ଯେ ଶୁଖି ଯାଇଛି, ପରିଶ୍ରାନ୍ତ ହେଇଛି, ଭାରଗ୍ରସ୍ତ ହେଇଛି, ଲଜ୍ଜାରେ ଅଛି, ଅପମାନରେ ଅଛି, ଅକର୍ମଣୀୟରେ ଅଛି, କିନ୍ତୁ ଯୀଶୁ ତାହାଙ୍କୁ ଡାକୁଅଛନ୍ତି, ଉଠ, ସେ ଉଠିଲା। ହସ୍ତ ବଢ଼ାଅ, ସେ ବଢ଼ାଇଲା। ବିଶ୍ୱାସ କଲା। ତ ଯୀଶୁ କଣ ସେ ପରିଶ୍ରାନ୍ତ ଆମମାନଙ୍କର କ'ଣ ଆଜି ଶୁଖି ଯାଇଛି? ଆଜି ଇନକମ୍ ଶୁଖି ଯାଇଛି କି? ଆଜି ବିଜନେସ୍ ଶୁଖି ଯାଇଛି କି? ଆଜି ଜବ୍ର କୌଣସି ଗ୍ୟାରେଣ୍ଟି ନାହିଁ କି? ଜବ୍ରେ ଗଡ଼ବଡ଼, ପରିବାରରେ ଗଡ଼ବଡ଼, ଶୁଖି ଯାଇଛି। କେହି ତ ଆଜି ଆଉ ମୃତ୍ୟୁ ସହିତ ସଂଗ୍ରାମ କରୁଛି, ଭବିଷ୍ୟତ ନଷ୍ଟ ହେଉଛି। ଆସନ୍ତୁ ଆମେ ଯୀଶୁଙ୍କ ଆଡ଼େ ହସ୍ତ ଉଠାଇବା, ନିଜକୁ ସରାଣ୍ଡର କରିବା। ସେଇ ଡାହାଣ ହସ୍ତ, ସେଇ ମୁଖ୍ୟ ଅଙ୍ଗ, ସେଇ ମୁଖ୍ୟ ପରିବାରର ଶାନ୍ତି ଆଜି ହରଣ ହେଇଛି କି? ସେଇ ପ୍ରେମ ଆଜି ନାହିଁ କି? ପ୍ରିୟମାନେ, ଆସୁ ଆମମାନେ କଠିନ ପରିସ୍ଥିତିରେ ଯୀଶୁଙ୍କର ବାକ୍ୟକୁ ଆମମାନେ ମାନିବାକୁ ଶିଖୁ। ଆମମାନେ କେବେ ବି ନ କହୁ, "My problem is big." Say to problem, "My God is bigger than my problem." ଆମମାନଙ୍କ ପରମେଶ୍ୱର ମହାନ। ସେ ମହାନ ପରମେଶ୍ୱର, ଆଶ୍ଚର୍ଯ୍ୟ ପରମେଶ୍ୱର ଅଟନ୍ତି। ତ ଆଜି ମଧ୍ୟ ସେ ଆମମାନଙ୍କୁ କହନ୍ତି, ପରିଶ୍ରାନ୍ତ, ଭାରଗ୍ରସ୍ତ। ଯଦି ଆମମାନେ କୌଣସି ପରିଶ୍ରାନ୍ତ ହେଇଛୁ, ଭାରଗ୍ରସ୍ତ ହେଇଛୁ, ଚିନ୍ତା କରୁଛୁ, ସମସ୍ୟାରେ ଅଛୁ, ଆସୁ ଆମମାନେ ଯୀଶୁଙ୍କ ନିକଟକୁ ଯିବା। ସେ ଆମମାନଙ୍କୁ ବିଶ୍ରାମ ଦେବାକୁ ଚାହାନ୍ତି। ସେ ଆମମାନଙ୍କୁ ଶାନ୍ତି ଦେବାକୁ ଚାହାନ୍ତି। ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। କେହି ମଧ୍ୟ ଏଇ ଜଗତରେ ବିଶ୍ରାମ ଦେବା ପାଇଁ ଆମମାନଙ୍କୁ ଡାକୁନାହାନ୍ତି ପ୍ରିୟମାନେ। ଯଦି ଦେଖିବା, ଅନେକ ଲୋକ ଆମମାନଙ୍କୁ ଟେନସନ୍ ଦେବା ନିମନ୍ତେ ଡାକନ୍ତି, କିଛି ପ୍ରତାରଣା କରିବାକୁ ସେମାନେ ଡାକନ୍ତି, କିଛି ଲୁଟିବା ପାଇଁ ସେମାନେ ଡାକନ୍ତି, କିନ୍ତୁ ଯୀଶୁ ଆମମାନଙ୍କୁ ବିଶ୍ରାମ ଦେବା ପାଇଁ ଡାକୁଅଛନ୍ତି। ଆସୁ ଆମେ ଯୀଶୁଙ୍କ କଥା ଅନୁସାରେ ଆମମାନେ କାର୍ଯ୍ୟ କରିବା, ଯୀଶୁଙ୍କର କଥା ଅନୁସାରେ ଆମମାନେ ଚାଲିବା। ପ୍ରିୟମାନେ, ସେ ଆମେ ଦେଖୁଛୁ ଶତ ସେନାପତି, ତାଙ୍କର ଦାସ ପକ୍ଷାଘାତ ରୋଗରେ ସେ ପଡ଼ିଥିଲେ, ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ। ଶତ ସେନାପତି କହିଲେ ଯୀଶୁଙ୍କ ଯାଇକି, ପ୍ରଭୁ, ମୁଁ ଯୋଗ୍ୟ ନୁହେଁ ଯେ ଆପଣ ମୋ ଗୃହକୁ ଆସିବେ ଏବଂ ସୁସ୍ଥ କରିବେ। ପଦେ କହିଦିଅନ୍ତୁ, ତୁମରି କଥା ଯଥେଷ୍ଟ। ପଦେ ଆଜ୍ଞା କରନ୍ତୁ, ତେବେ ମୋର ଦାସ ସୁସ୍ଥ ହେବ। ପ୍ରିୟମାନେ, ଏହି ପ୍ରକାର ପ୍ରଗାଢ଼ ବିଶ୍ୱାସ ଆମମାନେ କଠିନ ପରିସ୍ଥିତିରେ ପ୍ରଭୁଙ୍କ ଉପରେ ରଖୁ। ସେ ସମାଧାନକର୍ତ୍ତା, ସେ ସମାଧାନ କରିବେ। ନିତାନ୍ତ ଭାବରେ ସେ ଆମମାନଙ୍କୁ ସାହାଯ୍ୟ କରିବେ, ଆମମାନଙ୍କୁ ସାହାଯ୍ୟ ସେ କରିବେ, କାରଣ ସେ ଦୟାମୟ ପରମେଶ୍ୱର, ସେ ମଙ୍ଗଳମୟ ପରମେଶ୍ୱର। ତାହାଙ୍କର ଦୃଷ୍ଟି ଆମମାନଙ୍କ ପ୍ରତି ଅଛି। ଆସୁ ଆଜି ଆମେ ତାହାଙ୍କର କଥା ଅନୁସାରେ ଆମେ କରିବା, ବିପରୀତ ଆମମାନେ କାର୍ଯ୍ୟ କରିବା ନାହିଁ। ତାଙ୍କ କଥା ଅନୁସାରେ ଆମମାନେ କାର୍ଯ୍ୟ କରିବା। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ।